ମାନେ ଭଲ କ'ଣ, ତାର ଟେଷ୍ଟ ହେବାର କାରଣ ଅଛି, ବହୁତ କାରଣ ଅଛି। ସେ ଯେଉଁ ଉପମା ଟେଷ୍ଟ ହେଉଛି, ସେ ପାଟିରେ କେତେ ପାନ ଚିବ ପୁରେଇ ରଖୁଛି। କିଶୋରଭାଈନାହୋଟେଲ କାହିଁ ଭଙ୍ଗା ହେଲା କହୁନୁ?
ଆକୁ ବିଏମସି ବାଲା ଭାଙ୍ଗିଦେଲେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆଜି ପାରାଦୀପ ଷ୍ଟେସନରେ। ଯିବାକୁ ଅଛି ଭୁବନେଶ୍ୱର। ତ ମୁଁ ଏକା ଯିବିନି, ମୋ ସାଙ୍ଗରେ ପ୍ରତିଥରକ ଭଳି ଆଉ ତିନି ଚାରି ଜଣ ବି ଯିବେ। ଆଜି ଜଣେ ନୂଆ ମେମ୍ବର ଆମ ସାଙ୍ଗରେ ଅଛି। ସାର୍ ତ ଜଣେ ନିମକଣାରୁ ଆଉ ଜଣେ ଝଙ୍କଡ଼ ଶାରଳା ଷ୍ଟେସନରୁ ଚଢ଼ିବେ। ବାକି ଆଉ ଜଣେ ନୂଆ ମେମ୍ବର ଯିଏ ଅଛି, ସେ ଆକ୍ଚୁଆଲି ଚଢ଼ିବ ବଗଦିଆ ଷ୍ଟେସନରୁ, ମୁଁ ଯେଉଁ ଷ୍ଟେସନରେ ଅଛି ତା'ର ନେକ୍ସଟ ଷ୍ଟେସନରେ। ତ ଆଜି ଗୋଟେ ସେମିନାର ଆଟେଣ୍ଡ କରିବାର ଅଛି, ତ ସେଠି ପହଞ୍ଚିବା, ସେମିନାର ଆଟେଣ୍ଡ କରିବା। ତାପରେ ପାଖରେ ଇସ୍କନ ମନ୍ଦିର ଅଛି, ଇସ୍କନ ମନ୍ଦିର ବୁଲି। ଫାର୍ଷ୍ଟ ଟାଇମ୍ ଆର ଗତ ମାସରେ ଯାଇଥିଲି। ତ ଆକ୍ଚୁଆଲି ଇସ୍କନ ମନ୍ଦିର ପାଖରେ ହିଁ ଆମର ସେମିନାର ହେଉଛି, କିନ୍ତୁ ଟାଇମ୍ ଟିକେ ହୁଏନି ବୋଲି ଯାଇପାରେନି। ଏଥର ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି, ଏଥର ଟାଇମ୍ ହେଲେ ସିଓର ଯିବା।
ହାତ କଣ ହେଲା?
ଟ୍ରେନ୍ ହୁକର ବାଜିଲାଣି, ଟ୍ରେନ୍ ଛାଡ଼ିବା ଷ୍ଟାର୍ଟ ମାନେ ଟାଇମ୍ ହେଇଗଲାଣି ଅଲରେଡ଼ି। 6:30ରେ ଟ୍ରେନ୍ ଛାଡ଼େ ପାରାଦୀପ ଷ୍ଟେସନରୁ। ତ 6:30 ହେଇଗଲାଣି ଆଉ ଟ୍ରେନ୍ ବି ଛାଡ଼ିବ। ଅଲରେଡ଼ି ଫୋନ୍ କରିସାରିଛି, ଯେଉଁମାନେ ଷ୍ଟେସନରୁ ଚଢ଼ିବା କଥା ସମସ୍ତଙ୍କୁ ଫୋନ୍ କରିସାରିଛି କି ଟ୍ରେନ୍ ଟାଇମ୍ ହେଇଯାଇଛି। ସମସ୍ତେ ବାସ୍ ପହଞ୍ଚିଯିବେ। ପହଞ୍ଚି ସାରିଲା ପରେ ସାଙ୍ଗ ହୋଇକି ଡେଷ୍ଟିନେସନରେ ବାହାରିଯିବା। ଆଉ ଟ୍ରେନ୍ର ଯାତ୍ରା ସବୁଠୁ ନିଆରା। ବାକି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଗୋଟେ ଡେଷ୍ଟିନେସନରେ ବାହାରିବା ପାଇଁ ରେଡ଼ି ହେବା ପାଇଁ ଗୋଟେ ଅଲଗା ପ୍ରକାର ଫିଲିଂ ଲାଗେ। ସକାଳୁ ତ ଏମିତି ନର୍ମାଲ୍ 6ଟା, 5:30, 6ଟା ଉଠିଯାଏ, କିନ୍ତୁ ଯୁଆଡ଼େ ଯିବାକୁ ପଡ଼େ ଟିକେ ଆହୁରି ଆଗରୁ ଉଠିବାକୁ ପଡ଼େ। ତ ସେଇଟା ଟିକେ ଖରାଦିନେ ଚଳିବ, ବର୍ଷା ଦିନେ ଆଡ଼ଜଷ୍ଟେବୁଲ୍, କିନ୍ତୁ ଶୀତ ଦିନ ହେଲେ ବୁଝିପାରୁଥିବେ ଆଉ ଯେଉଁ ଦୁଃଖ। ଆଉ କ'ଣ କରିବା, କାମକୁ ଯିବାର ଅଛି, କିଛି ଶିଖିବାର ଅଛି, କିଛି ଜାଣିବାର ଅଛି, ସେଥିପାଇଁ କାମ କରିବାକୁ ପଡ଼ିବ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜର୍ଣ୍ଣି ବି କରିବାକୁ ପଡ଼ିବ। ଏଇଟା ହେଉଛି ତ ପାର୍ଟ ଅଫ୍ ଲାଇଫ୍। ତ ପ୍ରୋବ୍ଲେମ୍ ଅଛି ମାନେ ସଲ୍ୟୁସନ୍ ଅଛି। ଶୀତ ଦିନ ଆସିବ, ନୂଆ ପ୍ରୋବ୍ଲେମ୍ ଆସିବ, ତା ପାଇଁ ବି ସଲ୍ୟୁସନ୍ ଅଛି। ଲୋକ ସେତେବେଳେ ଆଉ 10-15 ଦିନ ପରେ ଜ୍ୟାକେଟ୍ ଫ୍ୟାକେଟ୍ ସମସ୍ତେ ପିନ୍ଧି ପୁରା ରେଡ଼ି ହେଇ ଯାଉଥିବେ। ଆଉ ଟ୍ରେନ୍ ଏବେ ଛାଡ଼ିଲା ତା ନିଜ ଜାଗାରୁ, ତା ଗନ୍ତବ୍ୟ ପଥରେ ସିଏ ବି ବାହାରିଲା। ଓ ଟ୍ରେନ୍ ଛାଡ଼ିବା ସହିତ ଆମ ଜର୍ଣ୍ଣି ବି ଷ୍ଟାର୍ଟ ହେଇଗଲା। ଆସନ୍ତୁ, ଆଜିର ଟ୍ରେନ୍ ଜର୍ଣ୍ଣିଟିକୁ ବହୁତ ଭାବରେ ଏନ୍ଜୟ କରିବା। ସେ ଅଲରେଡ଼ି ଟ୍ରେନ୍ରେ ଚଢ଼ି ସାରିଲାଣି, ତ ଖୋଜି ଖୋଜି ଏଇଟା ଆସି ପହଞ୍ଚିବ ଆଉ ନହେଲେ କଲ୍ କରିବ। ଆଉ ଆସନ୍ତୁ, ତାକୁ ବି ଟିକେ ଅପେକ୍ଷା କରିବା। ଫାର୍ଷ୍ଟ ଟାଇମ୍ ସେ ଆମ ସହ ଯାଉଛି, ତ ଟିକେ ଭଲସେ ନେବା ଆଣିବା କରିଦେବା। ଆଉ ଟୋକା ଆସି ପହଞ୍ଚି ଯାଇଛି। ଫିଟ୍ ଆଉ ତୁ ପୁଣି ଆଜି ସେମିତି ପିନ୍ଧିକି ଆଇଛୁ? ଆଜି ପୁଣି ସେମିତି। ଆଗରୁ ଗୋଟେ କଥା ଥିଲା, ଲୋକ କ'ଣ ନା ପଇସା ଦେଉଥିଲେ, ଟିକେ ବି ମାନେ ପ୍ୟାଣ୍ଟ ସାର୍ଟର ସିଲେଇ ଫିଟି ଯାଉଥିଲା ବା ଟିକେ ଚିରା ପଡ଼ୁଥିଲା, ଲୋକ କହୁଥିଲେ ମୁଁ ପଇସା ଦେଇଛି ଚିରା ଫଟା ପିନ୍ଧିବି। କିନ୍ତୁ ଏବେ ଲୋକ ପଇସା ଦେଇକି ଚିରା ଫଟା କିଣୁଛନ୍ତି।
ମାନେ ହସିବ ପେଟ।
ଜାଣି ଶୁଣି ହସୁଛି ଏତେ ଜୋର।
ଆଜି ଗଣେଶ ଇସ୍କନରେ ମିଠା ଦବ ଆଉ ଫାଇନାଲ। ଆଉ ଆଜି ଇସ୍କନରେ ମିଠା। ଆଉ ତୁ ଦେଖିକି ଆଇଛୁ ଟ୍ରେନଟା କୋଉ, ମାନେ ତା ହୁକ୍ଟା କୋଉଠି ଲାଗୁଛି ତାର ଦେଖିକି ତୁ ଆଇଛୁ। ତୁ ଆଜି ଗୋଟେ ମିଠା ଦବୁ, ତୁ ଦେଖି ଫାର୍ଷ୍ଟ ଟାଇମ୍ ତୁ ଦେଖିଛୁ, କିଏ ଦେଖିନି ନା।
ଟ୍ରେନଟା ଅଲଗା ପ୍ରକାର ହଉଛି ଭାରି।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ। ହ୍ୟାଲୋ, ମୁଁ ତାକୁ ଧାର ଦେଇଛି। ନାଇଁ, ଯାହା ଗପିବା କଥା ଗପ। ଗପୁଡ଼ା ବ୍ଲଗର ଯେତିକି ସବୁ ଗପୁଡ଼ା ଗପିବେ। ମୁଁ ବହୁତ ଚେଷ୍ଟା କଲିଣି, ସେ ହଉନି। ହେଲା, କିଏ ଯେତେବେଳେ ଦରକାର ସେତେବେଳେ ଗପିବ, ସବୁବେଳେ କିଏ ଗପିବ? ଉଠିବେ, ଆମେ ବ୍ରସ୍ କରିବାକୁ ବାହାରିଲୁ, ବ୍ରସ୍ କରିବେ, ଟ୍ୟାପ୍ ଖୋଲିକି ଦେଖେଇବେ।
ମାଇକିନା ମୋର ବ୍ଲଗର ହବ ସେଇ ଟାଇପର।
ଆଉ ସବୁବେଳେ ଯେତେବେଳେ ଯାହା ଲାଗିବ, ଆମେ ଖାଇଲୁ, କିଏ କିଏ ଖାଇକି ଠାକୁରଙ୍କୁ ପାଣି ବୁଲାଏ ନା ଆଉ ଖାଇବା ଆଗରୁ ସେ କ୍ୟାମେରା ପାଣି ବୁଲେଇବେ।
ସେ ଲାଟିନ୍ ଘରେ ବସିଥିବ, ଏଇ ଯାଇକି ବ୍ଲଗ କରିଦେବ, ଲାଟିନ୍ ବସି ଯାଇଗଲ, କାହିଁ ପାଣି ଛାଡ଼ିଲନି?
ଏ ତ ବେଡସିଟ୍ ତଳେ ବସିକି ବି କେମିତି ଦେଖେଇଦବ। ତମ ସ୍ୱାମୀ ଝାଡ଼ା ଯାଇଛନ୍ତି, ଦେଖିନୁ କି? ଯୋଉ ସ୍କାଇଲାଇଟ୍ ବାଟେ ଯାଇକି ରେକର୍ଡ଼ିଂ କରିଥାଉ, ତୋ ସ୍ୱାମୀ ଲାଟିନ୍ ଯାଇଥାଉ, ରେକର୍ଡ଼ିଂ କରିଥାଉ। ଇଏ କଣ କରୁଛ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସ୍ୱାମୀ ବର୍ତ୍ତମାନ ଝାଡ଼ା ଯାଇଛନ୍ତି।
ନା, ପଚାରିବ ଆସିକି ନା, କେବଳ ଲାଟିନ୍ଟା ବସି ଯାଇଲ, ସେ ପାଣିଟା କାହିଁ ମାଇଲନି?
ହଁ ହଁ ହଁ
ନା, ମୁଁ ମାରିଛି ମାରି, ମୁଁ ମାରିଲି, ତମେ କେମିତି ଦେଖିଲ? ସ୍କାଇଲାଇଟ୍ ପୁରା ଟିକେ ବ୍ଲକ୍ କରିଦେଇଛି। ଆଉ ଗଣେଶ, ତୁ କ'ଣ ବ୍ଲକ୍ କରିବୁ କହ?
କଣ
ତମ ଗାଁକୁ ପଳେଇବୁ, ସେଠି ଯୋଉ ବସନ୍ତି ସବୁ ସେଇ।
ଏଇ ସେଇଟା କି ଫଳ?
କଟୁଲା।
ଓ, କି ଫଳ?
ତାକୁ ପଚାରେ
କଟୁଲା।
ମାନେ କେମିତିଆ ତାକୁ ସେ କହିବ।
କଟୁକୁଲା। ସେ କେମିତି ଲାଗେ, କେମିତି ଦେଖିବା ପାଇଁ କେମିତିଆ, ଗଛ କେମିତିଆ?
ପଚାର, କିଏ ଦେଖିଛନ୍ତି?
ସେ ସେଇ ହାତ ବଢିଆ ଟିକେ ଲମ୍ବାରେ ଟିକେ ଗୋଟିଏ ତା ଘାଣ୍ଟଟେ ଆଉ।
ଆଉ କଟୁଲ ତ ଏଇ
ଲମ୍ବାଳି ଏଇ ଏପଟେ ଦେଖା ମଉସା କହ।
ପିଲା ଥିବ, ଆଉ କୋଚିଆ କୋଉଠୁ ଆସିଲା? ସେଟା ଟିକେ ବୁଝିବ। କଟୁଲ ଆତ ଚିକଣ, କଟୁଲଟା ଇଏ ହେଇକି ଗୋଲ ଗୋଲ ହେଇକି ତାର ଘରା ଘରା ଥିବ।
ଏରେ ଏଇଟା କିଛି ଜାଣିନି ରେ।
ଜାଣିନି
ନାଇଁ, ଜାଣିଛି, କହିଥାନ୍ତି।
ତମେ ଜାଣିନ ସେଇଟା। ସେପଟେ କହନ୍ତି ରାମଫଳ, ଆତକୁ କହିବେ ରାମଫଳ, କଟୁଲକୁ କହିବେ ସୀତାଫଳ।
ନା, ରାମଫଳ ଗୋଟେ ଆଉ ଗୋଟେ ଯାଇଥିଲେ।
ମୁଁ ସେମିତି ନା, ଲକ୍ଷ୍ମଣ ଫଳ ଗୋଟେ ଅଛି, ତମେ ଜାଣିନ ସେଇଟା।
ତୁ କଣ ଜାଣିଛୁ?
ଲକ୍ଷ୍ମଣ ଫଳ ବୋଲି ଗୋଟେ ଅଛି।
କଣ ଜାଣିଛୁ? ତମ ସାଡେ ମାଛ ଛଡା ଆଉ କଣ ଅଛି?
ହଁ,
ଯା ବା, ମାଛ ବେପାରୀ,
ପାରାଦୀପ ଫଳ ଦୋକାନ, ପାରାଦୀପ ଫଳ ଦୋକାନ ବି ଅଛି।
ମାଛ, କୋଇଲା, ଲୁହା ଗୁଣ୍ଡ, ତମ ସାଡେ ଆଉ କିଛି ନାହିଁ।
ପାରାଦୀପରେ ଫଳ ଦୋକାନ ବି ଅଛି।
ପାରାଦୀପରେ ମାଗଣା ଖାଲି ଧୂଳି ମିଳେ, ଆଉ କିଛି ନାହିଁ।
କୋଚିଳା ଫଳ ଖାଇଛନ୍ତି?
କୋଚିଆ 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 ଫଳ,
କୋଚିଳା ଫଳ। କୋଚିଳା ଫଳ। ହଁ, ଅମୁଲ ଭଳିଆ ପୁରା ଲାଗିବ।
କୋଚିଳା ଫଳ, କୋଚିଆ ନୁହଁ, କୋଚିଳା ଫଳ।
ସେ କଥା କହୁଛ, କୋଚିଲା ଫଳ
ପୁରା
କୋଚିଆ ଫଳ କଣ?
କହୁଛୁ ଅମୁଲ ଭଳିଆ ଲାଗିବ।
ଅମୁଲ ଭଳିଆ ମିଠା ଲାଗିବ ନୁହଁ?
ପିତା ଲାଗିବ,
ସେ କଥା କହୁଛ, ଅମୁଲ ଭଳିଆ ଲାଗିବ।
ପିତା ଲାଗିବ କୋଚିଳା ଫଳ।
ସେ କେମିତିଆ
କହ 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 କହ।
କହୁଛି? ଥରେ ଯଦି ପାଟିରେ ମାରିଦବ ମିନିମମ୍
ପାଟିରେ ମାରିଦବ ଅଧଘଣ୍ଟା
ହଁ ହଁ ହଁ,
ଅଧଘଣ୍ଟା ପିତା ଲାଗିବ।
ପର୍ଯ୍ୟନ୍ତ ପିତା ଲାଗିବ, ଯେତେ ଛାଡ଼ିବ
ତା କାହିଁ ଖାଆନ୍ତି କାହିଁ?
ପିତା ପୁରା। ସେଇଟା ଖାଆନ୍ତିନି, ସେଗୁଡ଼ା ସେ ଗାଈ ଗୋରୁ ଦେହରେ ଗୋଡ଼ରେ ଫାଟୁଆ ହେଲେ ତା ପତର କାଢ଼ନ୍ତି, ଗରମ କରି ଲଗାନ୍ତି। ଛୁଆ ଝାଡ଼ା ହେଲେ ତା ଫଳଟା ବେକରେ ଲଗାନ୍ତି। କୋଚିଳା ଫଳ।
ଠିକ କଥା, ଠିକ କଥା।
ଓହୋ,
କେତେ କଣ
ଆଜି ଯୋଉ ଫଳ ଉପରେ ଡିସ୍କସନ ଚାଲିଛି ଆଉ
ଫଳ ମାନେ ଏମିତିଆ ଫଳ,
ଦେଖିବାକୁ ସୁନ୍ଦର,
ବୁକେରେ ଅଛି ଆଉ।
ବହୁତ ଭେରାଇଟିଆ ଫଳର ଡିସ୍କସନ ଚାଲିଛି ଆଜି। ଆଉ
ସୁନ୍ଦର। ପୁରୁଣା ମନ୍ଦିର ଯାଇନ? ମାଟି ତଳେ ପୁରା, ଡର ମାଡ଼ିବ।
ଭୈରବ ମନ୍ଦିର ମାନେ ଏବେ ବି କଣ ଅଛି ଯେ?
ପୁରା ମାଟି ତଳେ। ହଁ, ଏବେ ତ ମୁଁ ଯାଇନି।
କେତେ ବର୍ଷ ତଳର କଥା କହୁଛନ୍ତି?
ହଁ, କେତେ
ତଥାପି
ଆମେ ଯେତେବେଳେ ଯାଇଥିଲୁ, ଆମେ ତଥାପି 2017 18ରେ ଯାଇଥିଲୁ ନା 17।
ଏବେ ସବୁ ମନ୍ଦିର କରିଦେଲେଣି।
ଏତେ ଡେରିରେ କାହିଁ ଯାଇଥିଲ? ବେଳାବେଳି ଗଲନି।
ଆପଣ ଯେତେବେଳେ କହିଲେ ସେତେବେଳେ ଗଲେ। ଆଉ ହଁ, ମାନେ 10 ଟଙ୍କା ମାନେ କଥାରେ କ'ଣ କହିଲୁ, ମାନେ ଯୋଉ ହୋଟେଲରେ ଆମକୁ ଗରମ ପାଣି କରିକି ଦେବେ, ସେଇ ହୋଟେଲରେ ପୁଣି ଖିଆ ଜଳଖିଆ ଖିଆ ହବ।
ମୁଁ ଏବେ ଗରମ ପାଣି ପିଉଥିଲି ତ, 10 ଟଙ୍କା ଦେଇ ପାଣି ଗରମ କର।
ଆଉ ତାପରେ ବି ତାଙ୍କ ଟେଷ୍ଟଟା ବି ଭଲ ନୁହଁ ସେଠି।
ଖାଇବେନି ହୋଟେଲ ଦେଖିଲେ।
ତମେ ଏତେ ଜାଗା କାହିଁ ମୁହଁ ମାରୁଛ? କୋଉଠି
ଆଜି ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱର ସେଠି ଖାଇବାଟା ଭଲ।
ବ୍ରହ୍ମପୁର ଜଳଖିଆ ବହୁତ ଟେଷ୍ଟ।
ସେ ବି ସେ ଫୁଟପାତରେ କରୁଛି, କିନ୍ତୁ ଉପମାଟା ବଢ଼ିଆ।
ସେଇଠି ମାନେ କ'ଣ, ମାନେ ଭଲ କ'ଣ ତାର ଟେଷ୍ଟ ହବାର କାରଣ ଅଛି, ବହୁତ କାରଣ ଅଛି। ସେ ଯୋଉ ଉପମା ଟେଷ୍ଟ ହଉଛି, ସେ ପାଟିରେ କେତେ ପାନ ଛିପ ପୁରେଇ ରଖୁଛି। ସେ ଯେତେବେଳେ ପାନ ଛିପ ପୁଚକିନା ମାରୁଥିବ, ସେ ସାଇଡରୁ ଟିକେ ନାକୁ ଉପମା ଉପରେ ପଡ଼ିଯାଉଥିବ। ଇଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଯୋଉ ମାଛି ଡ୍ରେନରେ ବହୁଛନ୍ତି, ସିଏ ଉଡ଼ି ଆସି ଉପମା ଉପରେ ବସି ଯାଉଥିବ, ସିଏ ଗୋଟେ ଏକ୍ସଟ୍ରା ଫ୍ଲେଭର ଆଡ୍ କରୁଛନ୍ତି।
ବହୁତ
ଉପମା ଟେଷ୍ଟ ହବାର ବହୁତ କାରଣ ଅଛି, ହେଲା।
ସତ କଥା, ଏଇ ଟେଷ୍ଟ ଯଦି ଜାଣିବ ତା ଜୀବନରେ ସେ କେବେ ଖାଇବନି।
ଆଉ ସେ ଯୋଉ ଚାମଚ, ସେଇ ଗୋଟେ ହ୍ୟାଣ୍ଡରେ ଧୁଆ ହଉଛି ତ ସଜିଆ ହେଲା, ସେ ଚୁଚୁମିଲା ଯେମିତି ଲଲିପପ୍।
ହଜାରେ ଜିନିଷ ହଉଛି।
ଆମେ ହାତରେ ଖାଉଛୁ, ଆମେ ହାତରେ ଖାଉଛୁ।
ହଁ ହଁ, ସେ ତମର ଟିକେ ଟେଷ୍ଟ କମ୍ ହଉଥିବ, ଯେ ଚାମଚରେ ଖାଉଛନ୍ତି ତାଙ୍କର ଆହୁରି ଟେଷ୍ଟ। ବିଭୁ ସାର୍ ପଚାରିଲେ ସେ କହିବେ।
ହାତରେ ହେଲେ ବି, ହାତରେ ଖାଇଲେ ବି ସେ ଯୋଉ ହାତରେ ଦଉଛି, ସେ ଧୁଆ ଧୁଇ କରୁଛି ନା ନାଇଁ?
ତୁ ଦେଖିବୁ ସେ ପାଟିରେ ହୁଁ ପଚାରେ ପଚାରିବୁ କ'ଣ ଦେବି। ଇଏ ଏମିତିଆ ଦୋକାନ ବାଛି ବୁଛିକି ଯାଉଛନ୍ତି ଆଉ। ମୋର ଆଜିଠୁ ସେଠି ଖାଇବା ଦରକାର ନାହିଁ, ମୁଁ ଖାଇବିନି।
ଖାଇବେନି?
ନା, ମୁଁ ଖାଇବିନି, ଏଇଟା ଏତେ ଖରାପ ଜିନିଷ।
ଖାଇକି ଆସିଛନ୍ତି।
ଆଗରେ ଦିଟା ଟୋକା ଯାଉଛନ୍ତି, ସେ ବୁଲିକି ଅନେଇଲେ ଟେଙ୍କିଡାଳି ପୋଲ ହଁ କି ନାହିଁ। ସେ ମୋବାଇଲ ଧରିକି ପଳେଇବ ଦୌଡ଼ିକି, କ'ଣ କରିବ?
ଯିବ କୁଆଡ଼େ?
ସେଇ ଟୋକା ଏଇଠି ଅଛି, ମୋବାଇଲ ସେଇପଟେ ପଳେଇବ। ହଁ, କ'ଣ ସେ ଘାସ ବୁଦା ଠାକୁର ଧରିଦେବୁ ନା କ'ଣ ଅଛି? ମୋବାଇଲ କେମିତି ଚୋରି କରିବ?
ସେମିତି ହେଲେ ବି ଧରି ହବ।
ସେ ଆକ୍ଚୁଆଲି ସେ ଯୋଉ ମୋବାଇଲ ନେଇ ପଳେଇବ, ସେଇ କ୍ଲିପ୍ଟା ପୁରା ଭାଇରାଲ ହେଇଯିବ, କିନ୍ତୁ ସୁଟିଂ କେମିତି କରିବ?
ଏଇଠି ମଝିରେ ଯୋଉ ଚୋର ଯୋଉ ଟ୍ରେନ୍ ଚାଲିଥିବା ଯୋଉ ହାତ ପଡ଼ିବ ଧରି ଦେଇଥିଲେ।
ଓଳେଇ
ଓଳେଇ ଦେଇଥିଲେ, ସେ ଓଳେଇ ମରିଗଲି, ଛାଡ଼ିଦିଅ।
ସେ କିନ୍ତୁ ଜାଣି ଶୁଣି ଛାଡ଼ିଲା, ନହେଲେ ମରିଯାଇଥାନ୍ତା। ଟ୍ରେନ୍ ଚାଲିଛି ନା, ଛାଡ଼ିଲେ ମରିଯାଇଥାନ୍ତା। ହାତ ଫାତ ଭାଙ୍ଗି ଶଳା ବଞ୍ଚିଗଲା।
ହଁ, ଟ୍ରେନରେ ଆଜି ବହୁତ ଭିଡ଼।
ଏ ମୁଁ ଏମିତି ଛିଡ଼ା ହେଇନି, ଏମିତି ଯଦି ଋତିକ ରୋଶନ ହେଇଥାନ୍ତା ତାକୁ ଧରିବାକୁ ପଡ଼ିନଥାନ୍ତା। କେମିତି କହିଲୁ? ତା ଜୋତା ପିନ୍ଧି ବାହାରିଥାନ୍ତା, ଧରି ତା କ୍ଲାମ୍ ଭଳିଆ ଲାଗିଯାଇଥାନ୍ତା। ଟ୍ରେନ୍ ଛିଡ଼ା ହେଲା, କିଛି ହେଇନି। ମଦ ରନ୍ଧା ହୁଏ। ଦେଶୀ ମଦ ରନ୍ଧା ହୁଏ ନା।
ତ ଏବେ ଆମେ ଖାଇବାକୁ ଆସିଛୁ ହୋଟେଲକୁ। ଏବେ ମୁଁ ନୟାପଲ୍ଲୀରେ ଅଛି। ନୟାପଲ୍ଲୀରେ ଗୋଟେ ଭଲ ହୋଟେଲ ଅଛି, ସେଇଠି ଖାଇବାକୁ ଆସିଛୁ। ତ ଅର୍ଡ଼ର ଦେଇଦେଇଛୁ। ମୁଁ ଖାଇବି ମାଛ ଭାତ, କିନ୍ତୁ ମୁଁ ଅରୁଆ ଖାଇବି। ଇଏ ବି ବାବୁ ଖାଇ ମାଛ ଭାତ ଖାଇବେ, କିନ୍ତୁ ଉଷୁନା ଖାଇବେ। ଆଉ ବାକି ସାର୍ ଏପଟେ ବସିଛନ୍ତି, ଆମେ ଦୁଇ ଜଣ ଏପଟେ ବସିଛୁ। ତ ଅର୍ଡ଼ର ଦିଆହେଇଛି, ଖାଇବା ଆସି ପହଞ୍ଚିବ। ଆସିଲା ପରେ ଖାଇବା, ପୁଣି ଖାଇକି ସେମିନାର ଆକ୍ଚୁଆଲି ସରିନି, ସେମିନାର ଅଧା ଛାଡ଼ିକି ଆସିଛୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଯାଇ ସେମିନାର ଆଟେଣ୍ଡ କରିବୁ। ଆଉ କିନ୍ତୁ ଖାଇଦେବ, ଭୋକ ବହୁତ ହେଲାଣି। ସାର୍ ବସି ଟିକେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ସାର୍ଙ୍କର ଭେଜ୍ ବିରିୟାନୀ ତାଙ୍କର ପହଞ୍ଚିଗଲାଣି, ଆମର ପହଞ୍ଚିବ ଆସିକି ଖାଇବା। ଆଉ ଆମର ଆଗେ ଅର୍ଡ଼ର ଦିଆହେଇଥିଲା, କିନ୍ତୁ ତାଙ୍କର ଆସି ପହଞ୍ଚିଲା। ଆମର ଖାଇବା ଆସି ପହଞ୍ଚି ଯାଇଛି। ତ ଇଏ ହେଉଛି ପ୍ଲେଟିଂ। ଆସନ୍ତୁ ଖାଇବା, ଟେଷ୍ଟ କରିବା, ତାପରେ କହିବା କ'ଣ କେମିତି ହେଇଛି। ଆଉ ଏ ଖାଇବା ସରିଯାଇଛି। ଖାଇବା ସରି ପୁଣି ଆମେ ହୋଟେଲ ଅଭିମୁଖେ ବାହାରିଛୁ। ସେଠି ଯାଇ ମାନେ ପହଞ୍ଚି ପୁଣି ସେଠି ସେମିନାରକୁ ପୁଣି ଆଟେଣ୍ଡ କରିବୁ। ତ ଦେଖୁଥିବେ ପାଗ ପୁରା ବର୍ଷା ଉଠେଇ ସାଂଘାତିକ ବର୍ଷା ଆସିଲାଣି। ମେଘ ଉଠେଇଛି ମାନେ ବର୍ଷା ନାଦିବ ଆଜି କମ୍ପଲସରି, କମ୍ପଲସରି ବର୍ଷା ନାଦିବ। ମେଘ ଉଠେଇଛି ମାନେ ବର୍ଷା ନାଦିବ। ବର୍ଷା ହେଲାଣି ବୋଧେ, ଲୋକ ଓଦା ହେଇକି ଆଇଲେ।
ଏ ବ୍ଲଗ, ତମର କଣ କାମ କିଛି ନାହିଁ? ଯେତେବେଳେ ହେଲା ମୋବାଇଲ ହ୍ୟାଲୋ ହାଏ ହାଏ।
ଏଇଟା ଗୋଟେ କାମ ଆଉ ଏଇଟା ଗୋଟେ କାମ।
କୋଲାବରେସନ ଭିଡ଼ିଓ କରୁନ।
କାହିଁକି ଆପଣ ଅଛନ୍ତି ହେଇବେ?
ଉଧର।
କୋଉଠି?
ଉଧର।
ନାଇଁ।
କୋଲାବ କର, ବଢ଼ିଆ। ଖାଲି ଥମ୍ବନେଲ୍ ଖାଲି ପକେଇ ଦଉ, ଭ୍ୟୁ ଗଦା ହବ, ତୁ ରଖିପାରିବୁନି ଏତେ ଭ୍ୟୁ।
ମେଘ ତ ବଜରେ ଉଠେଇଛି, ବର୍ଷା ବୋଧେ ହେଇପାରେ। ଆମେ ବି ଯିବା ବେଳକୁ ବର୍ଷା ଛାଡ଼ି ଯାଇଥିବ।
ଜମା ବର୍ଷା ହବନି। ଇଏ କ'ଣ ପାଣିପାଗ ଯୋଉ ଇଏ ସମାଚାର ଦିଅନ୍ତି ନା କ'ଣ କହନ୍ତି, ସେଇ ଭାବିଲେ ନା କଣ? କିଛି ବର୍ଷା ହବ ନା କିଛି ଜାଣିନି, ଖାଲି କହିବେ ବର୍ଷା ହବ। ବର୍ଷା ଏବେ ହବାର ତ ବର୍ଷା ହବ। ତୁ କହିଲେ ବର୍ଷା ହବ, ତୁ ନ କହିଲେ ବର୍ଷା ହବନି।
ଆଉ ବର୍ଷା ନହେଲେ ଆହୁରି ଭଲ।
ବର୍ଷା ଦରକାର ଭାବୁଛ।
ପବନ ଥଣ୍ଡା ପବନ ହେଲାଣି, ବର୍ଷା ଗୋଟେ ହେଉଛି।
ବର୍ଷା ଗୋଟେ ହେଇଗଲାଣି ଆଉ ଫେର।
ଆଉ ଏପଟେ ହବାର ନାହିଁ।
ତୁ ରାଡର ସବୁ ଜାଣିପାରୁଛୁ।
ହଉ, ଯିବା ଆଉ ଭିତରେ ବସିବା, ଭିତରେ କାମ ଫାମ ସାରିବା, ଏକାଥରେ ଯିବା ଆଉ।
ବର୍ଷା ଗୋଟେ ହେଇଗଲା। କିଏ କଣ ପଳେଇଲେଣି, କିଏ କଣ ପଳେଇଲେଣି?
କେଜାଣି
କିଶୋରଭାଈନାହୋଟେଲ କାହିଁ ଭଙ୍ଗା ହେଲା କହୁନୁ?
ଆକୁ ବିଏମସି ବାଲା ଭାଙ୍ଗିଦେଲେ ଯେତେବେଳେ।
ବିଏମସି ବାଲା ଭାଙ୍ଗିଦେଲେ ନା ଓଟି ବାଲା ଭାଙ୍ଗିଦେଲେ?
ହଁ, ସିଏ ବି ଗୋଟେ କଥା।
ଲାଗି ଲାଗି ଓଟି ବାଲା ତା ହୋଟେଲ ଭାଙ୍ଗିଦେଲେ ନା ପୂର୍ବ ଦିନ ତମର ବିଏମସି ବାଲା ଆସି କ'ଣ କରିକି ଗଲେ, ତାପରଦିନ ସକାଳୁ ତମେ ଆସି କହୁଛ ଫେର ରୋଷେଇ ଚାଲିଲାଣି, ହଣ୍ଡା ଫେର ଖଡ଼ଖଡ଼ ହେଲାଣି, ସେଇଠୁ ଇଏ ଫେର କିଶୋର ଭାଇନା ଜଙ୍ଘ ଦେଖେଇ ବସିଲାଣି, ପେଟ ଦେଖେଇ ବସିଲାଣି।
ମାଗଣା ମାଗଣା ଖାଇବାକୁ ଦେଲେନି, ଭାଙ୍ଗିଦେଲେ ଆଉ।
ତମେ କାହିଁ କହୁଥିଲ ଆସି?
ମାଗଣା ଖାଇବାକୁ ଦେଇନଥିଲେ।
ସବୁ ହୋଟେଲ ଏମିତି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆମେ ବା ଯୋଉଠୁ ଖାଇକି ଆଇଲୁ ସେଠି ହାତ ଧୋଇବାକୁ ନାହିଁ କିଛି, ଫେଣ ମାରିବାକୁ। ହଁ।
ଆସନ୍ତୁ ଯିବା, ଗୋଟେ ସେମିନାର ଆଟେଣ୍ଡ କରିବା, ତାପରେ କାମ ଫାମ ସରିଲେ ପୁଣି କଥା ହେବା ଆଉ। ତ ଏବେ ଆମେ ପହଞ୍ଚି ଯାଇଛୁ ଆସି ବାଣୀବିହାର ଷ୍ଟେସନରେ। ତ ଏଇଠୁ ଆମର ଟ୍ରେନ୍ 5:55ରେ ଅଛି କଟକ ପାଇଁ। ତ କଟକରେ ପହଞ୍ଚି ପୁଣି ପାରାଦ୍ୱୀପ ପାଇଁ ଟ୍ରେନ୍ ସେଠି ଠିଆ ହେଇଯିବ, ପୁଣି ତା ଦେହରେ ସେଇ ପାରାଦ୍ୱୀପ ଟ୍ରେନ୍ ହିଁ ଯିବୁ। ତ ଆଜି ସେମିନାରଟା ବହୁତ ଭଲ ଥିଲା ଆଉ ବହୁତ ପାୱାରଫୁଲ୍ ଥିଲା, ଯାହାକି ବହୁତ ଆଜି କିଛି ଶିଖିବାକୁ ମିଳିଲା, ବହୁତ ନଲେଜ ମିଳିଲା, ଯାହାକୁ ନେଇକି ନିଜ ଲାଇଫ୍ରେ ବି ଲଗେଇଲେ ବହୁତ କାମ ଦେବ। ତ ଏସବୁ ଭିତରେ ଏବେ ଆଜି ଦିନଟା ବହୁତ ଭଲରେ କଟିଲା। Thank two ଗଡ଼୍, ଆଜି ମୁଁ ଆଟେଣ୍ଡ କରିପାରିଲି। ତା ସହିତ ସାର୍ମାନେ ଏଠି ବସିଛନ୍ତି, ଟିକେ କଥା ହେଉଛନ୍ତି। ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଟିକେ ଦୂରକୁ ପଳେଇ ଆସିଛି। ତାପରେ ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସି ପହଞ୍ଚିବ, ପୁଣି ମଜାମସ୍ତି କରି ପୁଣି ଫେରିଯିବୁ। କିନ୍ତୁ ଯେଉଁ ଜିନିଷ ଆଜି ନେଇକି ଯାଉଛି ତାକୁ ନିହାତି ଭାବରେ କାମରେ ଲଗେଇବି ନିଜ ଲାଇଫ୍କୁ ଚେଞ୍ଜ କରିବା ପାଇଁ। ତ ଏତେ ସବୁ ଆମ ଲାଇଫ୍ର ଏତେ ସବୁ ଟେନସନ୍ ଭିତରେ, ଏତେ ବିଜି ସେଡ୍ୟୁଲ୍ ଭିତରେ କିଛି ନା କିଛି ଶିକ୍ଷା ଦରକାର, କିଛି ନଲେଜ୍ ନେବା ଦରକାର। କାହିଁକିନା ଆମେ ଲାଇଫ୍କୁ ଯେତିକି ଜାଣିଛେ, ଦୁନିଆକୁ ଯେତିକି ଜାଣିଛେ, ସେଇଟା ଯଥେଷ୍ଟ ନୁହେଁ। ମଜାମସ୍ତି ତ ହେଉଛି, ଆମେ ବୁଲାବୁଲି କରୁଛୁ, ମଜାମସ୍ତି କରୁଛୁ, ଫିଷ୍ଟ କରୁଛୁ, ସବୁ କରୁଛୁ, ଫିର୍ ବି ଆମକୁ ନଲେଜ୍ ଦରକାର। ଆମର ବହୁତ ମାଇଣ୍ଡ ମାନେ ଚେଞ୍ଜିଂ ହେବା ଦରକାର। ଆମେ କେମିତି ରହିବା, କେମିତି ଚଳିବା, ନିଜ ଲାଇଫ୍କୁ କେମିତି ବନେଇବା, ସେଇଟା ରହିବା ଦରକାର। ତ ଏସବୁ କେମିତି ହେବ? କେବଳ ନଲେଜ୍ ନେଲେ ହିଁ ହେବ। ତ କିଛି କିଛି ନଲେଜ୍ ରଖନ୍ତୁ, କିଛି ଭଲ ବହି ପଢ଼ନ୍ତୁ, କିଛି ଭଲ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କରିବାରେ ସାହାଯ୍ୟ କରିବ, ଆପଣଙ୍କୁ କିଛି ଗେନ୍ କରିବାରେ ଦେବ, ଆପଣଙ୍କୁ ସୋସିଆଲ କିଛି ଇନଫର୍ମେସନ୍ ଦେବ, ସେଇଭଳି ସବୁ ଭିଡ଼ିଓ ଦେଖନ୍ତୁ। ତ ଏତେ ସବୁ ଜିନିଷ ଭିତରେ ବି ଆଜି ଟାୟାର୍ଡ଼ ଲାଗୁନି, ଯେଉଁଟାକି ସବୁବେଳେ ଲାଗେ। ଆଜି ଟାୟାର୍ଡ଼ ଲାଗୁନି, ଆଜି ଏନର୍ଜେଟିକ୍ ରହୁଛି। କାହିଁକିନା ଯେହେତୁ ଗୋଟେ ଭଲ ସେମିନାରଟା ସରିଛି, ଗୋଟେ ଭଲ ନଲେଜଟା ମାଇଣ୍ଡ ଭିତରକୁ ଯାଇଛି, ସେଇଟା ଭିତରୁ ମୋତେ ଏନର୍ଜେଟିକ୍ କରୁଛି। ତ ଆସନ୍ତୁ, ଏସବୁ ଜିନିଷ ହେଲା ପରେ କଥାବାର୍ତ୍ତା ଟିକେ ସାର୍ଙ୍କ ସାଙ୍ଗରେ ବି ଅଛି, ଆହୁରି ଟିକେ କଥାବାର୍ତ୍ତା ହେଇଯିବି। ତା ସହିତ ଘରକୁ ଗଲେ ଆଉ ଯାହା ବାକି ଯାହା କଥା ଅଳ୍ପ କିଛି ହେଇଯିବା, କାହିଁକିନା ଆଜି ବହୁତ ସାରା କଥା ସେୟାର କଲେଣି, ବହୁତ ସାରା ମଜାମସ୍ତି। ଆପଣଙ୍କୁ କଥା ତ କମ୍ ସେୟାର କରିଛି, କିନ୍ତୁ ମଜାମସ୍ତି ଆଜି ଟ୍ରେନରେ ବହୁତ ହେଇଛି, ଯେଉଁଟାକି ଆପଣ ଭିଡ଼ିଓରେ ଅଲରେଡ଼ି ଦେଖିକି ଆସିଛନ୍ତି। ତ ତାପରେ ଆଉ କ'ଣ କହିବି? ତ ଭିଡ଼ିଓ କେତେ ଲମ୍ବା କରିବାର ନାହିଁ। ଆଉ ବାକି ଯାହା କିଛି ଆପଣଙ୍କୁ କହିବାର ଅଛି, ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଆକ୍ଚୁଆଲି ଟ୍ରେନ୍ ଆଜି ବହୁତ ଲେଟ୍ କରିଦେଲା ଆସିବା ପାଇଁ। ଭୁବନେଶ୍ୱରରୁ କଟକ ପରୁ ବହୁତ ମାନେ ପକେଇ ପକେଇ ଆଣିଲା, ବହୁତ ଜାଗା ରହିଲା, ମାନେ ଇଏ କରିକି ଜାମ୍ ହେଲା। କଟକରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଆସିବା ଭିତରେ ବି ଦୁଇଥର ତିନିଥର ରହିଛି। ଏଇ କୁହନି, ଅଲଗା ପ୍ରକାର ବିରକ୍ତ, ମାନେ ଟେନସନ୍, କ'ଣ କହିବି, ମାନେ ଟେନସନ୍ କହିବି ନା ବିରକ୍ତ କହିବି, କ'ଣ କହିବି। ଭୋକ ଆଡ଼େ ଲାଗୁଛି ବହୁତ ଜୋର, ଖାଇବାକୁ ପାଖରେ ନାହିଁ, କିନ୍ତୁ ଟ୍ରେନ୍ ଲେଟ୍ କରୁଛି। ଆଜି ବହୁତ ଲେଟ୍ କଲା। ମୁଁ ପାଖାପାଖି 10ଟା ହେବ ଆସି ଘରେ ପହଞ୍ଚିଲି। ଆଉ ବହୁତ ଜୋର ଭୋକ କରୁଥିଲା। ସାଡ଼ୁ ଆସିକି କିଛି ନ ଭାବି ବୋଉକୁ କହିଲି, ବୋଉ ଖାଇବାକୁ ଦେଇଦେଲା, ଖାଇସାରିଲି। ଆଉ ଖାଇସାରିଲା ପରେ ଯେ ବେଳେ ମାନେ ଆଜି ବେଳା ବେଳେ ଉଠା ହେଇଥିଲା ନା, ସକାଳୁ ଆଜି 5ଟା, 4:30, 5ଟା ବେଳକୁ ପାଖାପାଖି ଉଠା ହେଇଥିଲା, ସେଥିପାଇଁ ବହୁତ ଜୋର ନିଦ ବି ଲାଗୁଛି, ଶୋଇ ହେଇନି। ଆଖି ଆପଣ ଦେଖୁଥିବେ, ଆଖିକି ମୋର ବହୁତ ଜୋର ନିଦ ଆସୁଛି। କିଛି କଥା କହିବାର ହାଲତରେ ମୁଁ ନାହିଁ, ଯେହେତୁ ଗୋଟେ କହିଥିଲି ଆପଣଙ୍କୁ ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେବି, ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଉଛି। ଯାହା ହଉ, ଆଜି ଭଲରେ ଭଲରେ ସେମିନାରଟା ସରିଗଲା। ଆଉ ଟ୍ରେନରେ ଗଲାବେଳେ ତ ବହୁତ ମଜାମସ୍ତି ହେଇଛି। ଆଉ ଭୁବନେଶ୍ୱରରେ ଖାଇବାଟା ବି ବହୁତ ବଢ଼ିଆ ଥିଲା। ଆଉ କ'ଣ କହିବି, ସବୁ ଆପଣମାନେ ଆଜି ଗୋଟେ ଦିନର ଯାହା ଯାହା କାମ ସବୁ କଲି, ଆପଣଙ୍କ ସହିତ ସେୟାର କରିଛି। ବାକି ସେମିନାରର ଭିଡ଼ିଓ ପକାଇ ପାରିନି, କିଛି କାରଣ ଅଛି। ବାକି ସେଥିରେ ଯେଉଁ ଯେଉଁ ଜିନିଷ ସବୁ ମୁଁ ଶିଖିଛି ବା ଯାହା ଶିଖୁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ଓଡ଼ିଶା ଭକ୍ତି ଦର୍ଶନ। ସେଥିରେ କିଛି କିଛି ମୋଟିଭେସନ୍ ଭିଡ଼ିଓ ଆସୁଛି, ଆପଣ ସପୋର୍ଟ କରନ୍ତୁ। ଦେଖି ସେଥିରେ ଆହୁରି ବି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଯାଉଛି। ଆଉ ଯାହା ଭାବିଛି ସେୟା କରିବି, କିନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଏଇ ଚ୍ୟାନେଲ୍ ପାଇଁ ପ୍ରତିଦିନର ବ୍ଲଗ୍ ପାଇଁ ଆପଣଙ୍କ ସପୋର୍ଟ ଦରକାର ଏବଂ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କୁହନ୍ତୁ କେଉଁ କେଉଁ ଟପିକ୍ ଉପରେ ଆହୁରି ଭିଡ଼ିଓ ଆମେ କରିପାରିବା, କ'ଣ କ'ଣ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ କଲେ ଆହୁରି ଭଲ ହେବ, ତାହା ବି କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କହିବି, ଓଭରାଲ୍ ସବୁ ସରିଯାଇଛି, ବହୁତ ଜୋର ନିଦ ଲାଗିଲାଣି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।